ସମସ୍ତେ ଜାଣିଛନ୍ତି, ଝିଅମାନଙ୍କ ପଛରେ ଗୋଟେ ଝିଅ ରଖିବା ପାଇଁ ହେଲେ କି ଗର୍ଲଫ୍ରେଣ୍ଡ ରଖିବା ପାଇଁ ହେଲେ, ଲାଇଫ୍ ପାର୍ଟନର ବନେଇବା ପାଇଁ ହେଲେ, ଆମେ ତାଙ୍କ ପଛରେ କିଛି ନା କିଛି ଗୋଟେ ପଇସାଟା ଇନଭେଷ୍ଟ କରିଥାଉ। ପଇସାଟା ବି କମ୍ ଆମାଉଣ୍ଟର ନଥାଏ। ସତ କଥା କୁହନ୍ତୁ କି ଯେ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ ଆପଣ ଏବେ ଯାଏଁ କେତେ ପଇସା ଖର୍ଚ୍ଚ କରିଛନ୍ତି?
ୟାଙ୍କ ପଛରେ ମୁଁ ପଇସା ଏତେ ଖର୍ଚ୍ଚ କରିନି। ମାନେ ମୁଁ ପଇସା ସେଭିଙ୍ଗସ୍ କରିବା ତାଙ୍କ ପାଇଁ ଶିଖିଛି। ମୁଁ ଟିକେ ନହେଲେ ଏପଟ ସେପଟ କରିକି ଉଡ଼େଇ ଦିଏ ସବୁ। ତ ୟା ଆଉ ଟିକେ ୱାଇଫ୍।
ସେ କ'ଣ କରନ୍ତି?
ସିଏ ଏବେ ବାୟୋଟେକ୍ନୋଲୋଜିରେ MSc complete ହେଲା, ଏବେ ଜବ୍ ଆଉ କରିବେ, କରିନାହାନ୍ତି, ସେଇ ଫେଜ୍ଟା ଅଛି।
ଆଚ୍ଛା, ସେ ଯୋଉ ଛାଡ଼ିବା ପାଇଁ ଯାଉଥିଲେ, ଦୁଃଖ କରୁଥିଲେ, ମୁଁ ଗୋଟେ ଦେଖୁଥିଲି ସର୍ଟରେ, ପୁରା 3 ମିନିଟ୍ ପାଇଁ ଦେଖା ସାକ୍ଷାତ ହେଇଥିଲା।
ସେଟା ମୁଁ ସୁଟିଂରୁ ହିଁ ଆସିଥିଲି। ମାନେ ସିଏ ବାଙ୍ଗାଲୋର ଯାଉଥିଲେ, ଟ୍ରେନ୍ଟା ଆମ ରହିବ ରସୁଲଗଡ଼, ସରି, ମାଷ୍ଟର କ୍ୟାଣ୍ଟିନରେ କେତେ ସମୟ ପାଇଁ, 5 ମିନିଟ୍ ପାଇଁ ରହିବ ଯେହେତୁ, କିନ୍ତୁ ଟ୍ରେନ୍ଟା ଲେଟ୍ ଥିଲା 2-3 ମିନିଟ୍। ମୁଁ ବହୁତ ଜୋର ଚଲେଇକି ଆସିଥିଲି ସେତିକି ଖାଲି ଦେଖା କରିବାକୁ। ଆଉ ୟା ପୂର୍ବ ଥର ଥରେ ହେଇଥିଲା ଯେ ମୁଁ ଆସିଥିଲି, ଜଷ୍ଟ ଆସିକି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଥିଲି, ଟ୍ରେନ୍ ଛାଡ଼ି ଦେଇଥିଲା। ତ ସେଇଟା ମୁଁ ଚାହୁଁନଥିଲି ଆଉ ଥରେ। ମୁଁ ସେଥିପାଇଁ କି ସେଇ 2-3 ମିନିଟ୍ ଆମ ଲଙ୍ଗ୍ ଡିଷ୍ଟାନ୍ସ, ମୋର ତ 4 ବର୍ଷ ରିଲେସନସିପ୍, 6 ମାସ କ୍ଲୋଜ୍, ବାକି 3.5 ବର୍ଷ ଲଙ୍ଗ୍ ଡିଷ୍ଟାନ୍ସ।